ତମେ 4 ଦିନ ହବ ମତେ କାହିଁକି ଫୋନ କରିନଥିଲ? କଣ ହେଲା? ମୁଁ ତମକୁ କରିଥାନ୍ତି, ମାନେ ମୁଁ ତମକୁ ଫୋନ କରିଥାନ୍ତି? ନା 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 ନା, ମୋ ମୋବାଇଲରେ ପରା ବାଲାନ୍ସ ନଥିଲା। ମୋ ମୋବାଇଲରେ ବାଲାନ୍ସ ନଥିଲା। ଏ ମା, ତମେ ଏତେ ବଡ ହେଇଛ, ତମର ନଥିଲା? ହେ ଭଗବାନ! ଏଇଠି ମୁଁ ଗୋଟେ କଥା କହିବି, ମୋ କଥା ରଖିବ? ରଖିବ ନା? ସତ କହୁଛ? ମୋ ଗେଲୁ ଅଜା ପରା, ଲାଲା ଅଜା। ଏ ଅଜା, ଆଜି ରାତିରେ ମୋ ପାଇଁ ଗୋଟେ, ମୋ ମୋବାଇଲରେ ଗୋଟେ 199 ଟଙ୍କା ରିଚାର୍ଜ କରିଦେବ? କରିଦେବ ନା? ସତ କହୁଛ? ଏ ଶୁଣ, ଟଙ୍କାଟା ମତେ ଗୋଲ୍ଡେନ କପ୍ରେ ଦେଇଦବ। ଦବଟି? ହଉ, ଠିକ ଅଛି। କାହିଁକି ଜାଣିଛ? ଆଜି ରାତି 12ଟା ପରେ ମୁଁ ପୁରା ଫ୍ରି ଅଛି, ତମ ସହିତ କଥା ହେବି, ପୁରା ବିନ୍ଦାସରେ କଥା ହେବି। ରହୁଛି, ବାଏ।
ମୋବାଇଲ କାହିଁକି ପକଉଛୁ? ପାଟିରେ ଜୀବାଣୁ ପଶି ପୁଣି ଖରାପ ହବ। ଡାକ୍ତର ପାଖକୁ ଯାଇ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ।
ବାବା, ବାପା।
କଣ ହେଲା?
ଅର୍ଥ ଖର୍ଚ୍ଚ ହେଇଯାଉଛି ତମ ଆଖିକି ଦେଖାଯାଉଛି, ହେଲେ ତମ ଝିଅ ଗୋଟେ କ୍ୟାଣ୍ଡିଡେଟ୍ ଠିକ କରିବା ପାଇଁ କେତେ ଯେ କଷ୍ଟ କରୁଛି, ସେଇଟା ବୋଧେ ତମ ଆଖିକୁ ଦେଖାଯାଉଛି।
ସେଗୁଡ଼ା ମତେ ଆଉ ଶୁଣ ନା, ସେ ମୋବାଇଲଟାକୁ ଆଗେ ମତେ ଦେଲୁ।
କଣ?
ସେ ମୋବାଇଲଟା ଆଗେ ଦେ।
ମୋବାଇଲ ତମକୁ ଦେବି?
ହଁ।
ନା, ମୋ ମୋବାଇଲ ମୁଁ ତମକୁ କାଇଁ ଦେବି?
କଣ ପାଇଁ ସେଇଟା ତୋ ପାଖରେ ରହିବ?
କଣ ପାଇଁ ରହିବ ମାନେ?
ମତେ କହିଲୁ, ମତେ ଗୋଟେ ମୋବାଇଲ କିଣି ଦିଅ, ଦେଖିବ ତୁମ ଝିଅର ବିନା ଅର୍ଥ ବିନା ଖର୍ଚ୍ଚରେ ବାହାଘର ହେଇଯିବ। ମୁଁ କର୍ଜ ଦାନ କରି 2029 ଟଙ୍କା ପଇଲା ଗୋଟେ ମୋବାଇଲ ଦେଲି, 3 ମାସ ହେଇଗଲା, କଣ ଘରେ ସୁନା। ଏଇ ରାତି 12ଟା ପରେ ଘରେ କବାଟ ଦେଇ ଘରେ ବସୁଛୁ, ଖାଲି ସ ସ ସ ସ ହଉଛି। କଣ କେଜାଣି ହଉଛି? ସକାଳୁ ଜାଗିଲା ବେଳକୁ ଖାଲି ଭେଣେଇ ପଡ଼ି କଥା ଫୁଲ କେତେ ମୋ ଘର। ଆରେ ଇଏ କଣ?
ଏ ବାବା, ଏ କି ମୁସ୍କିଲ କଥା କହୁଛ କେଜାଣି?
ଇଏ କଣ?
ମୁଁ ପୁରା ଜୁଆ ସାରା ଖୋଜୁଛି। ବାପା, ଏଇ ମୋବାଇଲ ମାଧ୍ୟମରେ ସିନା ମୁଁ ସବୁ ଟେଷ୍ଟ କରିସାରିଲି, ହେଲେ ବାହାଘର ପରେ ଯଦି କିଛି ପ୍ରୋବ୍ଲେମ ହେବେ, ତମେ ସବୁ ସମ୍ଭାଳିବ ତ? ଏ ବାପା, ଏଠି ଆସୁନ, ଆସ। ତମେ ଜାଣିନ କି, ତମେ ଯୋଉ ବ୍ୟସ୍ତ ହଉଛ, ସେଥିପାଇଁ ଜମା ବ୍ୟସ୍ତ ହଉନା। ତମ ହାତ।
ମାନେ ରମଣୀ ରଞ୍ଜନ ରାଉତ। ରମଣୀ ମାନଙ୍କୁ ମନୋରଞ୍ଜନ କିଏ? What is your name?
ମୋ ନାଁଟା ପଚାରିଲ କି?
ଆଜ୍ଞା।
ମୋ ନାଁ ଡବଲ ଏମ୍, ମାନେ ନୀଳମଣି ନାୟକ। ନୀଳ ମାନେ ତ ବୁଝିପାରୁଥିବ, ଆଉ ମଣି ମାନେ ନୀଳମଣି ମାନେ ନୀଳବାଲାଙ୍କର ମଣି, ନାୟକ ମାନେ ହିରୋ।
ହଁ, ଫାଣ୍ଟାଷ୍ଟିକ, ଫୁଲ ଫାଣ୍ଟାଷ୍ଟିକ।
ହେଲା ତ?
ଆଉ କଣ ପଚାରିବା ଅଛି ପଚାର।
ଆଚ୍ଛା, ତୁମେ କଣ କର କାମ?
କଣ କରେ ମାନେ ଆପଣ କହିବା କଥା କଣ କରେ? ପଇସା ତମ ପାଖରୁ ସପୋଜ ନେଲି 10 ଟଙ୍କା, ତାକୁ ଡବଲ କରିକି 3 ମାସରେ ଫେରିବା କଥା। କି 10,000 ଦେଲେ, ତାକୁ 3 ମାସରେ ଡବଲ କରିକି ଦେବା, ମାନେ 20,000। ଏଇ ସବୁ ଧନ୍ଦା ଚାଲେ ଆଉ।
ତମ କମ୍ପାନୀରେ ଏଭଳି କାମ?
ହଁ।
ଆଚ୍ଛା, 3 ମାସରେ 2 ଗୁଣ। ଆଚ୍ଛା, ସେ 3 ମାସ ଯଦି 2 ଗୁଣ ଦେଲା, ତାହେଲେ ସେ ଲାଭ କଣ ପାଇଲା?
ଏଇ ତ ଅକଳିଆ ଆଉ। ଇଏ ହଉଛି ଫରେନ୍। କୋଉଠି କହିଲେ? ଆମେରିକା କଥା। ସିଏ ଆମ ପାଖରୁ ନେଲେ 10,000। ସିଏ କଣ କଲେ, ଦେଢ଼ ମାସରେ ତାକୁ ଲଗେଇଲେ ଡବଲ। ପୁଣି ଦେଢ଼ ମାସରେ ଡବଲ, ମାନେ 4 ଗୁଣ ହେଇଗଲା। ଆମକୁ ଦେଲା କେତେ? 3 ମାସରେ ଗୋଟାଏ ଗୁଣ।
ଏ ବାପା!
ଲାଭ ପାଇଲା ସିଏ ନା ନାଇଁ?
ଏ ବାପା, ମୋ କଥା ଟିକେ ଶୁଣ।
କଣ ହେଲା?
ଏ ତମେ ଆଉ କିଛି କରନି, ଆଉ କିଛି କରନି, କହିଦଉନ। ଆମ ସାର୍ ଯୋଉ ହୁଅନ୍ତି।
ତୁ ରହ, ମୁଁ ଆଗେ କଥା ଗୁଡାକ ପଚାରି ଭଲ।
ବାପା, ସେ ଡାଇରେକ୍ଟର ମାନେ ମୁଁ ଆଙ୍କୁ ବାହା ହେବି।
ଡାଇରେକ୍ଟର ଫାଇରେକ୍ଟର ମୁଁ କିଛି ବୁଝିପାରୁନି। ସେଗୁଡ଼ା ରହିଲା। ଆଚ୍ଛା, ତମ ସେ ଯୋଉ 3 ଗୁଣ ଟଙ୍କା କମ୍ପାନୀ ଦଉଛି, ଆଚ୍ଛା, ଆମେରିକା କେମିତି ଲାଭ ପାଉଛି?
ତ ଅଣୁ ପରମାଣୁ ବିଜ୍ଞାନରେ ଆଗୁଆ।
ଆଚ୍ଛା।
ସେ ତା କଥା ତ ତା ରାଷ୍ଟ୍ରପତି କହିପାରିବେ, ଆଉ ମୁଁ କହିବି କେମିତି?
ଏ ବାପା, ଚାଲ ଆମେ ଆମେରିକା ପଳେଇବା। ବାପା।
ଏ ବିଦେଶୀ ଭାଷା ଗୁଡ଼ା ଶୁଣିକି ମୋ ମୁଣ୍ଡ ଜମା କାମ କରୁନି ରେ। ଜମା ମୋ ମୁଣ୍ଡ ପୁରା ଟିଣା ହେଇଗଲାଣି।
ନାଇଁ ନାଇଁ ନାଇଁ, ଠିକ କଥା। ଇଏ ହେଲା ଆମ ଓଡ଼ିଶା, ଓଡ଼ିଶାର ମାତୃଭାଷା। ତେଣୁ ତାକୁ ହତାଦର କରିବାଟା ଠିକ ନୁହେଁ। ତେଣୁକରି ତାକୁ ଓଡ଼ିଆ କହିବାଟା ଠିକ। କଣ ପଚାରିବା କଥା ଆଉ ପଚାର, କଣ ଟେଷ୍ଟ କରିବା କଥା କର।
କରୁନି ଏ ତ ମୁଁ ମରିବାକୁ ଗଲାଣି ଆଉ।
ଆଉ ତାହେଲେ ତମ ଝିଅକୁ ଟେଷ୍ଟ କରିବି।
ବାପା।
ନା, ଟେଷ୍ଟ ଏଇପରି କର। ଏ ଦରକାର କର। ମୁଁ କଥାବାର୍ତ୍ତା ଭଲକି ପଚାରିନି, ଟେଷ୍ଟ କର ଏଇନା।
ଆଉ ପଚାର।
ବାପା, ଆଉ କଣ ପଚାରୁନ?
ଆଉ କଣ ପଚାରିବି?
ସେ କଣ କରନ୍ତି ପଚାର।
ଆଚ୍ଛା।
କେତେ ଦରମା ପାଉଛନ୍ତି ପଚାର, ସବୁ ପଚାର।
ଆଚ୍ଛା, ତୁମେ ଦରମା ଆକାରରେ କେମିତି କଣ ପାଅ?
ଦରମା ସେ ହିସାବ ତମକୁ ଦେଇପାରିବି।
ଆଉ?
ସେ ହିସାବ ଦେଲେ ତ ଅକଳିଆ କଥା ଆଉ। ସେ ହିସାବ କେବଳ ତମ ଝିଅ ପାଇବ, ତମେ ପାଇଲେ ଲାଭ କଣ?
ଠିକ ଅଛି ବାପା, ମୁଁ ଯେତେବେଳେ ତାଙ୍କୁ ଡାକିଛି, ଆଉ ଏଠି ଡେରି କାହିଁ କରୁଛି? ଆସୁନ ଯିବା, ଆସ ଆସ।
ମୁଁ ଜଣେ ବୁଝି ସାରେ, ତାପରେ ଯିବ। ହଁ, ମୁଁ ମନା କରୁଛି।
ଆଉ କଣ ବାକି ରହିଲା ବୁଝିବାକୁ ଯେ? କଣ ବାକି ରହିଲା କୁହ?
ତମ ପାଖରେ ପଇସା ଅଛି?
ପଇସା ସେଇଟା ବୁଝିବା ତମ ଦରକାର କଣ?
ନିହାତି ଦରକାର। ଦିଅନ୍ତୁ, ଆପଣ ଦିଅନ୍ତୁ, କେତେ ଆପଣଙ୍କ ପାଖରେ ଅଛି?
ନାଇଁ ଦେବି, ତମକୁ କାଇଁ ଦବାଟା ମୋର ଦରକାର କଣ?
ଡବଲ ଦେବି।
ବାପା।
ସତେ ନା କଣ?
ସତେ ମାନେ ସାଙ୍ଗେ ସାଙ୍ଗେ। ଦିଅନ୍ତୁ, କେତେ ପଇସା ଅଛି?
ବାପା, ସିଏ ଯେତେବେଳେ କହୁଛନ୍ତି ତାହେଲେ ଡେରି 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 କାଇଁ କରୁଛ?
ହଁ?
ତାହେଲେ ଦେଇଦଉନ, ତମ ପାଖରେ ଯାହା ଅଛି ଦେଇଦିଅ ତାକୁ। ସେ ଡବଲ ଦେଲେ ଆମେ ପୁରା ମାଲାମାଲ ହେଇଯିବ। ବାପା, ଦେଇଦିଅ, ଦେଇଦିଅ।
ବାବୁ।
ଆଜ୍ଞା।
ଦେଖିଲ।
500 ଦେଲେ ଆଉ ନଉନାହାନ୍ତି, ସାଙ୍ଗେ ସାଙ୍ଗେ ଆଣୁନାହାନ୍ତି। 500 ଧରନ୍ତୁ।
ହଉ।